ଶ୍ରୀକୃଷ୍ଣ ଅନଲାଇନ୍ କ୍ଲାସ୍। ପିଲାମାନେ, ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟେ ମୁଁ କହିବି ତୁମମାନଙ୍କୁ। କ'ଣ ନା, ଶୁଣ ଆଗେ କଥାଟା କ'ଣ ନା, ମୁଁ ଏଇଭଳିଆ କୋଶ୍ଚିନ୍ ଚେକ୍ କରୁଥିଲି। ଗୋଟେ ପିଲାଟେ ତ ଏବେ ବ୍ୟାଚ୍ରେ ଆଡ଼ମିସନ୍ ନେଇଛି, ଫିଜିକ୍ସ ପାଇଁ ପଢ଼ୁଛି ଡିପ୍ଲୋମାର। ଆଉ ସେ କହିଲା କି ସାର୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି ଆଉ ନୋଟ୍ର PDF ଟିକେ ସେଣ୍ଡ କରିବେ। ଆଉ କ୍ଲାସ୍ ଟାଇମ୍ରେ ସେୟାର ହେଇଥିଲା, କିନ୍ତୁ ପିଲାମାନଙ୍କୁ ଯେତେବେଳେ ଦରକାର ଅର୍ଜେଣ୍ଟ, କାଳେ ଡିଲିଟ୍ କେଉଁଠି ହେଇଯାଇଥିବ କ'ଣ, ସେମାନଙ୍କୁ ପଠାଯାଏ। ସେଠୁ ମୋତେ ଯେତେବେଳେ କହିଲା ସିଏ, ମୁଁ ସେଠୁ ଚେକ୍ କରୁ କରୁ ଡିପ୍ଲୋମାର ଯେଉଁ ତୁମର ଚେକ୍ କରୁ କରୁ ଡିପ୍ଲୋମାର ତୁମର ଯେଉଁ ଫିଜିକ୍ସ ଏକ୍ଜାମ୍ ହେଇଥିଲା 2023ରେ ହେଲା, ତା କୋଶ୍ଚିନ୍ ଆମେ ଚେକ୍ ମୁଁ ଚେକ୍ କରୁଥିଲି। ଚେକ୍ କଲି ଯେତେବେଳେ ତା କୋଶ୍ଚିନ୍ ଗୁଡ଼ା ଆଉ ଆମ ଯେଉଁ କ୍ଲାସ୍ର ଯେଉଁ ସବୁ ପ୍ରଶ୍ନ କରାହେଇଥିଲା ବା କ୍ଲାସ୍ର ଯେଉଁ ନୋଟ୍ ଗୁଡ଼ା ସବୁ ଚେକ୍ କଲାବେଳକୁ କ୍ଲାସ୍ର ନୋଟ୍ରୁ ବାହାରକୁ ଯାଏନି କିଛି ଜିନିଷ ହେଲା। ପିଲାମାନେ କହୁଥିଲେ ଭଲ ହେଇଥିଲା ବୋଲି ନୋଟ୍ଟା। ମୁଁ ଆଉ ଏତେ ଚେକ୍ କରିନଥିଲି, କାହିଁକିନା ବ୍ୟାଚ୍ ତ ବହୁତ କମ୍ ଟାଇମ୍ ପାଇଁ ଚାଲିଲା। ପିଲା ତ ମାନେ ପଇସା ଅଧିକା ହେଇଯାଉଛି ନା, ମାସକୁ ଆମେ 500 ଟଙ୍କା ରଖିଛୁ ମନ୍ଥଲି, ସେଟା ଅଧିକ ହେଇଯାଉଛି ବହୁତ ପିଲାଙ୍କ ପାଇଁ, ମୁଁ ଜାଣିପାରୁଛି। କିନ୍ତୁ ପିଲା ଅଳ୍ପ ନା, ଆଉ ପଇସା ନ ରଖିଲେ ପିଲାଙ୍କ ସିରିୟସନେସ୍ ଆସିବନି ପାଠପଢ଼ା ପ୍ରତି। ସେଇଭଳିଆ ୟୁଟ୍ୟୁବରେ ଛାଡ଼ିଦେଲେ ବି କିଛି ଲାଭ ନାହିଁ। ଡିପ୍ଲୋମାର ପିଲା ସଂଖ୍ୟା କମ୍, ତାପରେ ଏତେ ଇଫେକ୍ଟିଭ୍ ଷ୍ଟଡ଼ି ନୁହଁ ସେଇଟା। ମୁଁ ପିଲାଙ୍କ ସହିତ ଯେତେ କଣ୍ଟାକ୍ଟ ହେଇପାରୁଛି, କ୍ଲୋଜଲି କଣ୍ଟାକ୍ଟ ହେଇକି ତାଙ୍କ ଅସୁବିଧାଟା ବୁଝିକି ପଢ଼େଇ ପାରୁଛି, ୟୁଟ୍ୟୁବରେ ସେତେ ମୋତେ ଖାସ୍ ଲାଗୁନି ଡିପ୍ଲୋମା ପାଇଁ। +2 ପିଲାଙ୍କୁ ହେଲା ପଢ଼େଇ ଦେଲ, +2 ପିଲା ପଢ଼ିଲେ ଅଲଗା କଥା, କିନ୍ତୁ ଡିପ୍ଲୋମା ପିଲାଙ୍କର ଅଲଗା ଗୋଟେ ଟଚ୍ ଥାଏ ତାଙ୍କୁ ପଢ଼େଇବାରେ। ସେ କଥା ଛାଡ଼, 500 ଟଙ୍କା। କିନ୍ତୁ ଏଥର ଆମେ ଏଟାକୁ କମେଇକି ଖୁସିରେ, କାହିଁକି ନା କୋଶ୍ଚିନ୍ ଆସୁଛି, ସବୁ ପିଲା ପାଇବା ଦରକାର ଆମ ନୋଟ୍ଟିକୁ ଆମେ ଚାହୁଁଛୁ ହେଲା। 399 କରିଦେଇଛୁ ଏଥର ହେଲା। ଆମର 100 ଟଙ୍କା ଡିସକାଉଣ୍ଟ କରିଦେଇଛୁ, 101 ଡିସକାଉଣ୍ଟ କରିଦେଇଛୁ ହେଲା, 399 ରୁପିଜ୍ କରିଦେଇଛୁ ଏଥର ମନ୍ଥଲି। ତୁମମାନେ ଭିଡ଼ିଓ, କ୍ଲାସ୍ ନୋଟ୍, ପ୍ରିଭିୟସ୍ ଇୟର୍ ସବୁ ପାଇବ, ଆରାମରେ ପରୀକ୍ଷାରେ ମାର୍କ ରଖିବ। ଏଥିରେ କୌଣସି ଇଏ ନାହିଁ। କାହିଁକି ନା ମୁଁ ସେଇଥିପାଇଁ ତୁମମାନଙ୍କୁ ଆଣିଛି, କୋଶ୍ଚିନ୍ ଦେଖେଇବି ଆଉ ପ୍ରୁଫ୍ ବି ଦେଖେଇବି ଆମ କ୍ଲାସ୍ର କେଉଁ ନୋଟ୍ରୁ ଆସିଛି କୋଶ୍ଚିନ୍ ଗୁଡ଼ା ସବୁ ହେଲା 100%। ମୁଁ ଖାଲି ଏଠି ତୁମମାନଙ୍କୁ ୟୁନିଟ୍ ଡାଇମେନସନ୍ ଆଉ ସ୍କାଲାର ଭେକ୍ଟରଟା ଦେଖେଇବି, କାହିଁକିନା ଅଲଗା ସବୁ ତାକୁ ମିଶେଇକି ବାହାର କଲା ବେଳକୁ ଟାଇମ୍ ବହୁତ ଯିବ। ମୁଁ ଦୁଇଟା ଚାପ୍ଟର ହିଁ ମିଶେଇ ପାରିଲି ଆଉ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିଦେଲି ହେଲା। ଆଉ ଅଚାନକ ଭିଡ଼ିଓ କରିବାର ଥିଲା, ଏଟା କରିଦେଲି। ଆଉ ଯେଉଁମାନେ ଦେଖିନ, ଆମର ଗୋଟେ ଭିଡ଼ିଓ ଆସିଛି, ତୁମମାନେ ଦେଖିପାରିବ, ର୍ୟାଙ୍କ 1 ଡିପ୍ଲୋମା କଲେଜ ଓଡ଼ିଶାର କେଉଁଟା, ତୁମମାନେ ଦେଖିପାରିବ। ଭିଡ଼ିଓ ଆଇଛି, ର୍ୟାଙ୍କିଙ୍ଗ ହେଇଛି, ଅଲଗା ସବୁ କଲେଜ କିଏ କେତେ ନମ୍ବର କଲେଜ ଅଛି ଓଡ଼ିଶାରେ, ସେସବୁ ମଧ୍ୟ ଉପରେ ଭିଡ଼ିଓ ଆସିଛି ହେଲା। ଆଉ ଫ୍ରେଶ୍ ଆଉ ଲାଟେରାଲ୍ ଡିପ୍ଲୋମା କ'ଣ, ଆଉ ନ୍ୟୁ ବ୍ୟାଚ୍ ଉପରେ ଯେଉଁ ଏବେ ଖୋଲିଛି ସେଠି କ'ଣ ପଢ଼ାଯିବ, ତା ଉପରେ ବି ମଧ୍ୟ ଭିଡ଼ିଓ କରାହେଇଥିଲା। ଆଉ ଡିପ୍ଲୋମାରେ ସେମିଷ୍ଟାରରେ ସିଲାବସ୍ କ'ଣ ରହିବ 2024 ପାଇଁ, ୟା ଉପରେ ବି ଭିଡ଼ିଓ ଅଛି। ବହୁତ ଭିଡ଼ିଓ ଅଛି ଚ୍ୟାନେଲରେ। ତୁମମାନେ ଯେଉଁଗୁଡ଼ିକ ତୁମକୁ ଡିପ୍ଲୋମାରେ ବହୁତ କିଛି ସାହାଯ୍ୟ କରିବ ବୋଲି ମୁଁ ଭାବୁଛି, ତୁମମାନେ ତାକୁ ଦେଖିପାରିବ ଚ୍ୟାନେଲରେ ଯାଇକି ହେଲା। ନେକ୍ସଟ ଆମେ ଯିବା ଏବେ କୋଶ୍ଚିନ୍ କି ଦେଖିବା ହେଲା। କୋଶ୍ଚିନ୍ ମୁଁ ସ୍କ୍ରିନ୍ ରେକର୍ଡ଼ରରେ ରଖିଛି ତାକୁ। ଇଏ ହେଲା କୋଶ୍ଚିନ୍ ହେଲା। କୋଶ୍ଚିନ୍ ପରେ ମୁଁ ତୁମକୁ ଫଟୋ ଦେଖେଇବି। ଦେଖ, ଇଏ ହେଲା କୋଶ୍ଚିନ୍ଟା ହେଲା, ଲେଖା ହେଇଛି ଦେଖ, SI unit of କ'ଣ ସ୍ପିଡ଼ ଆଉ ୱାର୍କ ହେଲା। ଏ ଦୁଇଟା କୋଶ୍ଚିନ୍ କି ନିଅ, ତାର SI unit ପଚାରିଛି ହେଲା। ତାପରେ ଆମେ ଯିବା ଏବେ କ୍ୟାମେରା ସେକ୍ସନକୁ। କ୍ୟାମେରା ସେକ୍ସନ ଫାର୍ଷ୍ଟ ସେକ୍ସନ ଉଠେଇବା ଆଉ ଏଟାକୁ ଦେଖ, SI unit of speed ପଚାରିଥିଲା ହେଲା। ରହିଥା, ଦେଖ, SI unit of speed ପଚାରିଥିଲା ସେ। ଦେଖ, SI ଏଇଟା ସ୍ପିଡ଼ ନୋଟ୍ ଖାତା ଅଛି ଆଉ SI unit ୟାର ଏଠି ଲେଖା ହେଇଛି। ଦେଖ, SI unit ଲେଖା ହେଇଛି, CGS unit ବି ଲେଖା ହେଇଛି। ବାସ୍, SI unit ତୁମକୁ ଏତିକି ଲେଖିବାର ଥିଲା ଏଇଟା ଖାଲି ହେଲା। ୟୁନିଟ୍ ଅଫ୍ ସ୍ପିଡ଼ ଲେଖା ହେଇଛି। ଦେଖ, ଦୁଇ ପ୍ରକାର ୟୁନିଟ୍ ଥାଏ, SI, CGS, ଖାସ କରିକି ତାର ମଧ୍ୟ ଲେଖା ହେଇଛି ହେଲା। SI unit ପାଇଲ। ତାପରେ ୱାର୍କ ଦେଖିଥିଲେ ନା, ୱାର୍କ ସବୁ କୋଶ୍ଚିନ୍ ତ ନୋଟ୍ ହେଇଛି। ଆଉ ଦେଖ, ଆମେ କ୍ଲାସ୍ ସରିଲା ପରେ କିଛି କୋଶ୍ଚିନ୍ ଦେଉ ପିଲାଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ଦେଖ, ଏମିତି କଥା ହେଇଛି, ମୁଁ ଏବେ ଦେଖିଲି, ହେଲା। ଦେଖ, କୋଶ୍ଚିନ୍ ଯେତେବେଳେ ପ୍ରାକ୍ଟିସ୍ କରିବା ପାଇଁ ଦେଉ, ଏଇଟା ତ ଆମେ ଜାଣିଛୁ ଓଲଟା ଆସୁଛି, ତୁମେମାନେ ଟିକେ ଦେଖିବ ଭିଡ଼ିଓରେ ଭଲସେ। ଦେଖ, "What is the SI unit of speed?" ମୁଁ ଫାଷ୍ଟ କୋଶ୍ଚିନ୍ ବି ପିଲାମାନଙ୍କୁ ଦେଇଦେଇଥିଲି ଏଇଟା ପରୀକ୍ଷାରେ, ସେମାନେ ବାହାର କରିପାରିବେ, ହେଲା। କୋଶ୍ଚିନ୍ ବି ଦିଆହେଇଛି। ଦେଖ, କ୍ଲାସ୍ ସରିଲା ପରେ ଆମର କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଦେଇ ତା ଭିତରୁ ବି ଆସିଛି, ହେଲା। ମୁଁ ସବୁ ଦେଖ ଅନନା ବେଡ଼୍ ଉପରେ ବସିକି ସବୁ କୋଶ୍ଚିନ୍ ଫଟୋ ଉଠେଇଛି ସବୁ ନୋଟ୍ରୁ, ଯେଉଁ ନୋଟ୍ ଗୁଡ଼ା ସବୁ ଥିଲା ମୋ ପାଖରେ, ହେଲା। ଏଥିରେ କ'ଣ ଆଉ ମିଛ କହିବାର ଅଛି, ଦେଖେଇବାର ଅଛି? ମୁଁ ତୁମକୁ ସେଥିପାଇଁ ପ୍ରୁଫ୍ ବି ନେଇ ଆସିଲି। ଦେଖ, କାହିଁକି ନା ଏସବୁ ଜିନିଷ ୟୁଟ୍ୟୁବରେ ଆଭେଲେବୁଲ୍ ହେଇପାରୁନି। ମୁଁ ଚାହୁଁଛି ସବୁ ପିଲାଙ୍କ କତିରେ ଠିକ୍ ଜିନିଷ ପହଞ୍ଚୁ ବୋଲି, ହେଲା। କ'ଣ କରିବା, ଆମେ ତ ବନ୍ଧା ଆଉ, ହେଲା। ଦେଖ, ବିନା ପଇସାରେ ତ ୟୁଟ୍ୟୁବରେ ପଢ଼ାନ୍ତେ ଯେ ତମେ ବୁଝିବନି, ହେଲା। ଆମେ ଷ୍ଟାର୍ଟ ବି କରିଥିଲୁ, ବନ୍ଦ ବି କଲୁ, ହେଲା। ତୁମେ ଦେଖିଦିଅ, ମୁଁ ଚାହୁଁଛି ଦେଖିବା ଦରକାର ଆସୁଛି ନା ନାହିଁ କ୍ଲାସ୍ ନୋଟ୍ରୁ, ହେଲା। ଏଇଟା ପଚାରିଛି, ଏ ଆଉ ବି ଦୁଇଟା ଭେକ୍ଟର ଦେଇଛି, ୟାର ଡଟ୍ ପ୍ରଡ଼କ୍ଟ ପଚାରିଛି, ହେଲା। ଏ କୋଶ୍ଚିନ୍ ଦେଖିଲ, ଆଉ ଗୋଟେ ପଚାରିଛି, ହେଲା। ଆଉ ଗୋଟେ କୋଶ୍ଚିନ୍ ଦେଖିଦିଅ, ଡିଫାଇନ୍ ଆଙ୍ଗୁଲାର ଭେଲୋସିଟି, ହେଲା। ଏ ଦୁଇଟା କୋଶ୍ଚିନ୍ ଦେଖ। ଆଉ ଆମେ ଯିବା ଏବେ ନୋଟ୍ ଉପରକୁ, କ୍ଲାସ୍ର ନୋଟ୍ ଉପରକୁ, ହେଲା। ଥାର୍ଡ଼ କୋଶ୍ଚିନ୍ ପ୍ଲିଜ୍ ଦେଖ, ୱାର୍କର ଆମର SI unit ବୋଧେ ପଚାରିଥିଲା ୱାର୍କର, ହେଲା। ୱାର୍କର SI unit ଦେଖ ଲେଖା ହେଇଛି, ୱାର୍କର ଜୁଲ୍, ହେଲା। ଫର୍ମୁଲା ଲେଖା ହେଇଛି। ଦେଖ, କ୍ଲାସ୍ ନୋଟ୍ ଅତ୍ୟନ୍ତ ସୁନ୍ଦର ନୋଟ୍। ଦେଖ, ପ୍ରଥମେ ୱାର୍କର ଡେଫିନେସନ୍, ମାନେ ଭିଡ଼ିଓରେ ମୁଁ ୱାର୍କ ମାନେ କ'ଣ ବୁଝେଇଥିବି। ଫର୍ମୁଲା, ଏ ଫର୍ମୁଲାଟା କେଉଁଠୁ ଆସିଲା ୱାର୍କର, ଆଉ ଏଠି କସ୍ ଥିଟା କ'ଣ, ଏଫ୍ କ'ଣ, ଏସ୍ କ'ଣ, ଥିଟା କ'ଣ, ଏସବୁ ବିଷୟ ଜାଣିଲ। ତାପରେ SI unit ଜାଣିଲ, ତାପରେ କୋଶ୍ଚିନ୍ ପ୍ରାକ୍ଟିସ୍ କଲ। ଦେଖ, କୋଶ୍ଚିନ୍ ବି ଦିଆହେଇଛି, ଠିକ୍ ପୁରା ଲାଇନ୍ ୱାଇଜ୍ ଜିନିଷ ହେଇଛି, ହେଲା। ଦେଖ, ମାନେ ମୁଁ ସବୁ ଖେଳେଇ ଖେଳେଇକି ଆକୁ ବାହାର କରିଛି ଆଜି, ହେଲା। ଏତେ ଭଲ ଲାଗିଲା ମୋତେ, କାହିଁକି ନା ଦେଖ, ମୁଁ ଏଇଟା ବହୁତ କଷ୍ଟରେ ଲେଖିଥିଲି, ହେଲା। ସେଇଥିପାଇଁ ଦେଖିଲା ପରେ ବହୁତ ଖୁସି ଲାଗିଲା କ୍ଲାସ୍ ନୋଟ୍ରୁ ଆସିଛି ବୋଲି। ୱାହ, ମନ ପୁରା କୁଣ୍ଢେ ମୋଟ ହେଇଗଲା। ଦେଖ, ଏ ହେଲା ଡଟ୍ ପ୍ରଡ଼କ୍ଟ। ଦେଖ, ଆରାମରେ ଡଟ୍ ପ୍ରଡ଼କ୍ଟର ଆସିଛି। ଦେଖ, ଡଟ୍ ପ୍ରଡ଼କ୍ଟ ଆମେ ପ୍ରଥମେ, ଏଇଟା ତ ଓଲଟା ହେଇଯାଇଛି। ଦେଖ, ଏ ଆଉ ବି ପଚାରିଛି, ତାର ଡଟ୍ ପ୍ରଡ଼କ୍ଟ କେମିତି ବାହାରିଛି। ଏ ଆଉ ବି ଯଦି ଦେଇଥିବ, ଏ ଭେକ୍ଟର ଦେଇଛି ଧରିନିଅ ଗୋଟେ, ବି ଭେକ୍ଟର ଦେଇଛି, ତା ଡଟ୍ ପ୍ରଡ଼କ୍ଟ ବାହାର କରିବା ଫର୍ମୁଲା ହେଲା A x B x, A y B y, A z B z। ମାନେ 2 ଆଉ 3 କି ଗୁଣନ କରିଦେବ, ହେଲା, ସରି, 2 ଆଉ 3 କି ଗୁଣନ କରିଦେବ, 3 ଆଉ 2 କି, ଆଉ 4 ଆଉ 4 କି ଗୁଣନ କରିଦେବ, ଯେତିକି ଆନ୍ସର୍ ବାହାରିବ ସେତିକି ହେଲେ ତାର ଡଟ୍ ପ୍ରଡ଼କ୍ଟ ହେଲା। ଆରାମରେ ଦେଖିପାରିଲ ତ? ଏଗୁଡ଼ା ସବୁ କୋଶ୍ଚିନ୍ ନୋଟ୍ ଯାଇଛି ରେ, ହେଲା। ତୁମେ ଦେଖିପାରିଲ ତ ମୋତେ ଖୁସି ଲାଗିଲା। ଏ ତ ଆଜି ଗାଁରେ ଆମ୍ବ ଖାଉଥିଲି, ଆମ୍ବ ଫଟୋ ଉଠେଇ ଦେଇଛି, ହେଲା। ତାପରେ ଆମେ ଦେଖିବା, ଦେଖ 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 ଦେଖ, ତାପରେ କୋଶ୍ଚିନ୍ ହେଲା, ଆଉ ଗୋଟେ କୋଶ୍ଚିନ୍ ଆଙ୍ଗୁଲାର ଭେଲୋସିଟି ନା। ଦେଖ, ଆଙ୍ଗୁଲାର ଭେଲୋସିଟି ଦେଖ, ସେଇଭଳିଆ ଆଙ୍ଗୁଲାର ଭେଲୋସିଟି ଦେଖ, ଡିଫାଇନ୍ ଆଙ୍ଗୁଲାର ଭେଲୋସିଟି ଦେଇଥିଲା, ତୁମେ ଡେଫିନେସନ୍ ଲେଖିଥାନ୍ତ। ଦେଖ, କେତେ ସୁନ୍ଦର ଡେଫିନେସନ୍ ଲେଖା ହେଇଛି, ଡାଇମେନସନ୍ ଫର୍ମୁଲା ଲେଖା ହେଇଛି, ଫର୍ମୁଲା ଲେଖା ହେଇଛି, SI unit ଲେଖା ହେଇଛି। ତାପରେ କୋଶ୍ଚିନ୍ ହେଇଥିବ ଆଙ୍ଗୁଲାର ଭେଲୋସିଟିର, ହେଲା। ଏଇ ଟାଇପ୍ର ସବୁ ଜିନିଷ ହେଇଛି। ତାପରେ ଏଇଟା ବୋଧେ ଲାଷ୍ଟ କୋଶ୍ଚିନ୍ ମୁଁ ଦେଖେଇ ଦେଉଛି। ଏଇ ଏତିକିରୁ ସ୍କାଲାର ଭେକ୍ଟର ୟୁନିଟ୍ ଡାଇମେନସନ୍ ଏତିକି କୋଶ୍ଚିନ୍ ଆସିଥିଲା, ହେଲା। ଗୋଟେ କୋଶ୍ଚିନ୍ ଏକ୍ଜାମ୍ପଲ୍ ପଚାରିଥିଲା, check the correctness of S is equal to ut plus half at square। ଦେଖ, LH ଆଉ ଏଚ୍ ରାଇଟ୍ ହେଇଛି, ଏକ୍ଜାମ୍ପଲ୍ କରାହେଇଛି। ଦେଖ, ଏଇଟା ହେଲା check the correctness of equation, ଆଉ ଏଇଟା ପାର୍ଟ ହେଲା ଆପ୍ଲିକେସନ୍ ଅଫ୍ ଡାଇମେନସନାଲ୍ ଆନାଲିସିସ୍, 17 ନମ୍ବର ପେଜ୍ରୁ ଆସିଛି ପରୀକ୍ଷାରେ। ଦେଖ, ଫାଷ୍ଟ କୋଶ୍ଚିନ୍ ଆମେ ସଲ୍ଭ କରୁଛୁ କ୍ଲାସ୍ରେ ଏଇଟା, S is equal ut plus half at square। ଏକ୍ଜାମ୍ରେ ବି ଡାଇରେକ୍ଟ ସେଇ କୋଶ୍ଚିନ୍ ଆସିଛି, ହେଲା। ତ ମୁଁ ଦେଖେଇ ଦେଉଛି କୋଶ୍ଚିନ୍ଟା, ହେଲା। ଦେଖ, କୋଶ୍ଚିନ୍ଟା ମୁଁ ତୁମକୁ ଦେଖେଇ ଦେଉଛି ଏଠି। କୋଶ୍ଚିନ୍ଟା କ'ଣ ନା, check the correctness of the physical equation। ଦେଖ, ହେଲା, NE 6 ମାନେ 5 ମାର୍କିଆ ଗୋଟେ ଆସିଛି। ଆଉ S is equal to ut plus half at square, check the correctness equation, ସେତିକି ଲେଖିଦେବ, ଆନ୍ସର୍ ତୁମ 5 ମାର୍କ ପାଇବ, ହେଲା। ଇଏ ଥିଲା ପିଲାମାନେ ଭିଡ଼ିଓ, ତୁମମାନେ ଦେଖିଲ, ପ୍ରୁଫ୍ ବି ଦେଖିଲ। ଏଇଟା କୋଶ୍ଚିନ୍ ଆସିଛି ତୁମର, ଏଇଟା ବୋଧେ 2023 କୋଶ୍ଚିନ୍। ଦେଖ, ସେକେଣ୍ଡ ସେମ୍ ଏକ୍ଜାମିନେସନ୍ 2023 ଇଞ୍ଜିନିୟରିଂ ଫିଜିକ୍ସର କୋଶ୍ଚିନ୍ ଥିଲା ଆଉ, ହେଲା। କମନ୍ ସବୁମାନଙ୍କ ପାଇଁ ପ୍ରାୟ ଆସିଯାଉଛି, ତୁମମାନେ ଖାଲି ଧ୍ୟାନ ଦେଇକି ପଢ଼ିବା ଦରକାର ବାସ୍। ଆଉ ରେଟ୍ ତ ଦେଖିବା, ଆମେ ଏଥର ତ କମେଇଲୁ 100 ଟଙ୍କା। ଦେଖିବା କ'ଣ ହେଉଛି, କେତେ ପିଲା ଆଡ଼ମିସନ୍ କରୁଛନ୍ତି, ହେଲା। ତୁମକୁ ସତ କହିବା ପାଇଁ ଗଲେ ଆମର ବହୁତ କମ୍ ପିଲା ଆଡ଼ମିସନ୍ କରନ୍ତି, ହେଲା। ଆମେ ଜଣେ ପିଲା ବି ଆଡ଼ମିସନ୍ କଲେ ଆମେ ତାକୁ ପଢ଼ାଉଛୁ, 2 ଜଣ ପିଲା ବି ଆଡ଼ମିସନ୍ କଲେ ପଢ଼ାଉଛୁ। ଏବେ ଛୋଟ ଧୀରେ କିନା ଷ୍ଟାର୍ଟ ହେଇଛି, ଆମେ ଧୀରେ ଧୀରେ ଷ୍ଟାର୍ଟ କରୁଛୁ। ଆମେ ଆମ ଏଫର୍ଟ 100% ଦେଉଛୁ, ପରିଶ୍ରମ କରିକି ନିଜେ ନୋଟ୍ ତିଆରି କରୁଛୁ, ଛୁଆଙ୍କୁ ଇଜିଲି ଘଣ୍ଟା ଘଣ୍ଟା ଧରିକି ବୁଝାଉଛୁ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ଯେ ସେମାନେ ବୁଝିପାରିବେ।
ଭଲସେ ଫିଜିକ୍ସ ଆଉ କେମିଷ୍ଟ୍ରି କି, କାହିଁକିନା ଫିଜିକ୍ସ କେମିଷ୍ଟ୍ରି ଯେଉଁମାନେ ଇଲେକ୍ଟ୍ରିକାଲ୍ ମେକାନିକାଲରେ ଯିବ, ସେମାନଙ୍କ ଆପ୍ଲାଏ ବହୁତ। ବେସିକ୍ ଜିନିଷ ତ ଜାଣିବା ଦରକାର, ଫୋର୍ସ କ'ଣ ସେ ବିଷୟରେ ତ ଜାଣିବା ଦରକାର ନା ନିଶ୍ଚୟ। ତୁମେ ଯେତେବେଳେ ଆଗକୁ ଯାଇକି ୱାର୍କ ଫିଲ୍ଡରେ କାମ କରିବ, ତୁମର ତ ଗୋଟେ କନଫିଡେନ୍ସ ଆସିବ ଭିତରୁ, ବୁଝିପାରୁଛ ନା ନାହିଁ? କି ଅଫିସରେ ଆଗରୁ ପୋଷ୍ଟ ପାଇଲ ଗଭର୍ଣ୍ଣମେଣ୍ଟ ଚାକିରି ଦେଇକି ଗଭର୍ଣ୍ଣମେଣ୍ଟରେ, ସେତେବେଳେ ତ ଜାଣିଥିବା ଦରକାର ନା କିଛି, ଗଭର୍ଣ୍ଣମେଣ୍ଟ ଅଫିସର ଯେତେବେଳେ ହେବ ଏସବୁ ଜିନିଷ। ଆଉ ତୁମେମାନେ ଭଲସେ ମନ ଦେଇକି ପଢ଼। ଆଉ ଠକାମି ଫକାମି କିଛି ନାହିଁ ବ୍ୟାଚ୍ରେ ଭାଇ। ପ୍ରପର୍ ମାନେ ମନ୍ଥଲି ପେମେଣ୍ଟ କର, ଭଲସେ ମନ ଦେଇକି ପଢ଼। ପେମେଣ୍ଟ କର କୁହାଯାଉଛି, ଏଟା ବି ମୋର ଆକ୍ଚୁଆଲି ପସନ୍ଦ ନୁହେଁ ପଇସା ନେଇକି ପଢ଼େଇବା। ମୁଁ ଚାହେଁ ବହୁତ ପିଲାଙ୍କ ସହିତ କନେକ୍ଟ ହେବା ପାଇଁ। ଆମେ ୟୁଟ୍ୟୁବରେ ଟ୍ରାଏ କଲୁ ଫ୍ରିରେ ପଢ଼େଇବା ପାଇଁ, କିନ୍ତୁ ସେତେ ରିଚ୍ ଆଉଟ୍ ହେଇପାରିଲୁ, ମାନେ ପିଲା ପାଖରେ ପହଞ୍ଚି ପାରିଲୁ ନାହିଁ। ସେଇଥିପାଇଁ ଆମେ ଚାହୁଁଛୁ କି ଜଣେ ଦୁଇ ଜଣ ବି ଯେଉଁମାନେ ପଢ଼ୁଛନ୍ତି ଆମ କତିରେ, ଆମେ ତାଙ୍କ ପାଇଁ ବହୁତ ପରିଶ୍ରମ କରିକି ଏଫର୍ଟ ପକାଉ, ହେଲା। ଆଉ ୟୁଟ୍ୟୁବ୍ ସେମିତିରେ ବହୁତ ପଇସା ମିଳୁନି ୟୁଟ୍ୟୁବରୁ। ତୁମମାନଙ୍କୁ ଦେଖେଇଦେବି କେବେ ପ୍ରୁଫ୍, ୟୁଟ୍ୟୁବରେ କିଛି ବି ପଇସା ଆସୁନି। ଆଉ ଆକ୍ଚୁଆଲି ପାଠପଢ଼ାଟା ପଇସା ପାଇଁ କରାଯାଏନି, ମୋର ତ ଏଇଟା ନିଜି ମାନେ ବିଶ୍ୱାସ ହେଲା। ଆଉ ଆମେ ପଇସା ନେଉଛୁ କ'ଣ, ଜଣେ ଦୁଇ ଜଣଙ୍କ ଠାରୁ କେବେ କ'ଣ ପଇସା ନେଉଛୁ? ତା ଦେହରେ ପୁଣି ପ୍ରିଣ୍ଟିଂ କଷ୍ଟ ଅଛି, ଭିଡ଼ିଓ କରୁଛୁ ଟାଇମ୍ ବାହାର କରିକି, ଏସବୁଥିରେ ପଳେଇ ଯାଉଛି ଛୋଟ ମୋଟ ଖର୍ଚ୍ଚ। ଆମେ ବି ଏବେ କେଉଁ ଆମର ଇନକମ୍ ସୋର୍ସ ତ ବହୁତ ନାହିଁ ନା, ହେଲା। ଆଉ ଏଭଳିଆ ଚାଲିଛି। ଦେଖିବା, ଯେତେବେଳେ ଅର୍ଗାନାଇଜେସନ୍ ଧୀରେ ଧୀରେ ବଡ଼ ହେବ, ଆମେ ଚାହିଁବୁ ଫ୍ରି ଅଫ୍ କଷ୍ଟରେ ବହୁତ ପିଲାଙ୍କୁ ପଢ଼ାଇବା ପାଇଁ ଭଲସେ ମନ ଦେଇକି, ହେଲା। ଆଉ ଆଜିକାଲିକା ଦୁନିଆରେ ଜାଣିଛ ତ, ଗୋଟେ ଜାଗାରୁ କେଉଁଠୁ ପଇସା ଆସିଲେ ହିଁ ତୁମେମାନେ ପ୍ରୋଭାଇଡ଼ କରିପାରିବ ଅନ୍ୟ କାହାକୁ, ହେଲା। ଯଦି ବି ଆମକୁ କିଏ ବି ଗୋଟେ ଡୋନେସନ୍ ଦେଇଦିଅନ୍ତା, ଆମେ ତ ପୁରା ଫ୍ରି କରିଦିଅନ୍ତୁ ସବୁ ଜିନିଷକୁ, ହେଲା। ତାହେଲେ ଇଏ ଥିଲା ମୋର କିଛି ଭାବନା ତୁମ କତିରେ କହିବାରେ, କହିଦେଲି। ଯେଉଁମାନେ ଶୁଣିଛ ଏତେ ଡେରି ପର୍ଯ୍ୟନ୍ତ, ବହୁତ ଭଲ କଥା, thank you, Hare Krishna. ଆଉ ଯେଉଁମାନେ ସ୍କିପ୍ କରିକି ତ ପଳେଇଗଲେଣି, ବୋର୍ ଲାଗିଥିବ, ହେଲା। ଯେଉଁମାନେ କନେକ୍ଟ ହେଇଛ ଜାଣିଥିବ। ଆଉ ଆଗରୁ ବି ମ୍ୟାଟ୍ରିକ୍ ଛୁଆ, ତାପରେ +2 ଚ୍ୟାନେଲ୍, କ'ଣ କ'ଣ କେତେ ଜିନିଷ ପଢ଼ା ହେଲାଣି, ମୁଁ ମୁଣ୍ଡ ପାଗଳା ହେଇଗଲାଣି, ହେଲା। ତା ଭିତରେ ଚ୍ୟାନେଲ୍ଟା ପୁରା ଗୋଳମାଳିଆ ହେଇକି ଅଛି। ତୁମ ସହିତ କେବେ ଡିସ୍କସନ୍ କରିବା ମୁଁ ନିଜେ କଥା ଗୁଡ଼ା। ଏତିକି ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ। ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଜିନିଷ ସହିତ ଦେଖା ହେବା।